Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ଆଜି ତୁମ ସମସ୍ତଙ୍କୁ ପୁଣି ଥରେ ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆମେ ପୂର୍ବବର୍ତ୍ତୀ ପାଠ ଗୁଡ଼ିକରେ ଚିଲିକା କାବ୍ୟକୁ ଆଲୋଚନା କରୁଥିଲେ। ବର୍ତ୍ତମାନ ଚିଲିକା କାବ୍ୟର ସେ କ୍ରମଶଃ ଗୁଡ଼ିକୁ ଆଲୋଚନା କରିବା, ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକୁ ଆଲୋଚନା କରିବା। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହାଳ୍ୟ ସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗୀତ। ସଙ୍ଗୀତ ଆବେଶେ ନାନା ରୂପ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତ ନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହେ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ମୀନ ଆକର୍ଷଣ ଆଶେ ପୋତ ପାଲ, ତରଣୀରେ ଜାଲି ଦେଲାଣି ମଶାଲ। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପ ରମ୍ୟ ଦିଶେ। ପାପଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବ ପ୍ରାଣ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖାତ ଉଠେ ପଡ଼େ ଘନ ଘନ। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନନାଶି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜଳ ଜଳ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାହିଁ ଏଥି ନର ଚହଲର ଲେଶ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର। କଲି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ। ତ କ୍ରମାନୁସାରେ ରାଧାନାଥ ରାୟ ତାଙ୍କର ଚିଲିକା କାବ୍ୟଟିରେ ପ୍ରଥମେ ପ୍ରକୃତି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଇତିହାସ କିମ୍ବଦନ୍ତୀ ଘଟଣା ଗୁଡ଼ିକୁ ସେ ସ୍ଥାନିତ କରିଛନ୍ତି। ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ ପ୍ରସଙ୍ଗ ହେଉ କିମ୍ବା ମାଣିକ ଗୌଡ଼ୁଣୀ ଠାରୁ କ୍ଷୀର ଖାଇବା ପ୍ରସଙ୍ଗ ହେଉ, ରକ୍ତବାହୁର ଓଡ଼ିଶା ଆକ୍ରମଣ ପ୍ରସଙ୍ଗ ହେଉ, କଳାପାହାଡ଼ର ଆକ୍ରମଣ ପ୍ରସଙ୍ଗ ହେଉ, ସବୁକୁ ସେ ତାଙ୍କର ଏହି ଚିଲିକା କାବ୍ୟରେ ବର୍ଣ୍ଣନା କରିଛନ୍ତି। ପରେ ପରେ ସେ ପଶ୍ଚିମ ତୀରର ଶୋଭା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ପଶ୍ଚିମ ତୀରର ବର୍ଣ୍ଣନା ସମୟରେ କବି ଅନିନ୍ଦ୍ୟ ସୌନ୍ଦର୍ଯ୍ୟ ଶ୍ରୀ ଧାରଣ କରିଛି ଚିଲିକା ବୋଲି ସେ ବର୍ଣ୍ଣନା କରିଥିଲେ। ବର୍ତ୍ତମାନ ସେ ବର୍ଣ୍ଣନା କରିଛନ୍ତି କ'ଣ ନା, ପଶ୍ଚିମ ତୀରରେ ଯେତେବେଳେ କବି ଅଛନ୍ତି ସେ ସମୟରେ ସନ୍ଧ୍ୟା ସମୟ ଉତ୍ତୀର୍ଣ୍ଣ ହୋଇଯାଇଛି ଏବଂ ସନ୍ଧ୍ୟା ସମୟ ଉତ୍ତୀର୍ଣ୍ଣ ହୋଇଗଲା ପରେ ଚିଲିକାର ନୀଳ ଜଳରାଶି ଉପରେ ମତ୍ସ୍ୟଜୀବୀମାନେ ନିଜେ ନିଜର ନାଁ ଧରି ନିଜେ ନିଜର ଡଙ୍ଗାରେ ପ୍ରତ୍ୟାବର୍ତ୍ତନ କରୁଥିବା ଦୃଶ୍ୟ କବି ତାଙ୍କ ଲେଖନୀରେ ପ୍ରକାଶ କରିଛନ୍ତି, ଯାହାକି ଚମତ୍କାର ରୂପ ଧାରଣ କରିପାରିଛି। କେବଳ ସେତିକି ନୁହେଁ, ପ୍ରତ୍ୟାବର୍ତ୍ତନ କରିବା ସମୟରେ ସେମାନଙ୍କ କଣ୍ଠରୁ ଯେଉଁ ସୁନ୍ଦର ଗୀତ ଭାସି ଆସୁଥିଲା, ଯେଉଁ ଗୀତ କି ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥାରେ ସଙ୍ଗାତ ଗୀତକୁ ସେମାନେ ଗାଉଛନ୍ତି, ଯାହାକି ଚିଲିକା କାବ୍ୟରେ ରାଧାନାଥ ତାହାକୁ ବର୍ଣ୍ଣନା କରିବାକୁ ମଧ୍ୟ ପଛାଇ ନାହାନ୍ତି। ତତ୍ପଶ୍ଚାତ କବିସୂର୍ଯ୍ୟ ବଳଦେବ ରଥଙ୍କର ଦେହରୂପ ମାଟି ଶ୍ମଶାନର ମାଟିରେ ଏକାକାର ହୋଇଯାଇଛି ସତ, କିନ୍ତୁ ତାଙ୍କର ଅମର ଲେଖନୀରୁ ନିଃସୃତ ଝଙ୍କାର ଧୀବର କଣ୍ଠସ୍ୱରରେ କୃତ ହୋଇ ତାଙ୍କୁ ଅମର କରିଥିବା ବିଷୟ ମଧ୍ୟ ଉଲ୍ଲେଖ କରିଛନ୍ତି। କବିଙ୍କ ଭାଷାରେ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭ ଉତ୍କଳ ଭୁବନେ। ତ ଯେତେବେଳେ ଚିଲିକାର ମତ୍ସ୍ୟଜୀବୀ ଧୀବରମାନେ ମତ୍ସ୍ୟ ଶିକାର ଉଦ୍ଦେଶ୍ୟରେ ମୁହାଣକୁ ଯାଇଥାନ୍ତି ଏବଂ ସନ୍ଧ୍ୟା ସମୟରେ ମତ୍ସ୍ୟ ଶିକାର କରି ଘରକୁ ଫେରୁଥାନ୍ତି, ସେ ସମୟରେ ସେମାନଙ୍କ ମନ ଖୁବ୍ ଆନନ୍ଦରେ ରହିଥାଏ। ତ ସେଇ ଅବକାଶରେ ତାଙ୍କର ମୁହଁରେ କବିସୂର୍ଯ୍ୟ ବଳଦେବ ରଥଙ୍କର ରଚିତ ଅତି ପ୍ରିୟ ଗୀତ ଯାହାକି ଗଲାଣି ତ ଗଲା କଥାରେ ସଙ୍ଗାତ ଗଲାଣି ତ ଗଲା କଥା, ଏଇ ସଙ୍ଗୀତଟି ସେମାନେ ଗାଇ ଗାଇ ଫେରୁଥାନ୍ତି। ତ ଯେହେତୁ ଲୋକମୁଖରେ ଏହା ପ୍ରଚଳିତ ଥିଲା, ତେଣୁକରି ରାଧାନାଥ ରାୟ କବିସୂର୍ଯ୍ୟଙ୍କର, କବିସୂର୍ଯ୍ୟ ଦୀର୍ଘ ଦିନ ହେଲା ସେ ତାଙ୍କର କବିସୂର୍ଯ୍ୟ ବଳଦେବ ରଥ ଇହଲୀଳା ସମ୍ବରଣ କରିସାରିଥିଲେ, କିନ୍ତୁ ତାଙ୍କର ଅମର କୀର୍ତ୍ତି ଯୁଗ ଯୁଗ ପାଇଁ ଲୋକମୁଖରେ ପ୍ରଚଳିତ ହୋଇ ଆସିଛି ବୋଲି କବି ତାଙ୍କୁ କହିଛନ୍ତି। ତ କବିସୂର୍ଯ୍ୟଙ୍କର କବି ପ୍ରତିଭାକୁ ଚିହ୍ନି ତାଙ୍କୁ ମୃତ୍ୟୁଞ୍ଜୟ ବୋଲିକରି କବି କହିଛନ୍ତି। ତ ପାପ ଗର୍ଭରେ ଅଜ୍ଞାନ ପ୍ରାଣ ହରାଇବା ପରେ ତରଙ୍ଗ ଦୋଲାରେ ଦୋଲାଇନ ବୋଇତକୁ ମାଛମାନେ ଡେଇଁ ପ୍ରାଣ ହରାଇ ଅଛନ୍ତି। ତରଙ୍ଗ ଦୋଲାରେ ବୋଇତ ଭାସି ଆସିବା ବେଳେ କେତେବେଳେ ଦୃଶ୍ୟମାନ ହୁଏ ତ କେତେବେଳେ ଅଦୃଶ୍ୟ ହୋଇଯାଇଥାଏ। ତାହାକୁ କବି ଦୁଃଖୀ ଲୋକର ଆଶା ନିରାଶା ସହିତ ମଧ୍ୟ ତୁଳନା କରିଛନ୍ତି। ଆକାଶରେ ଚନ୍ଦ୍ର ସମ୍ପୂର୍ଣ୍ଣ ବିକଶିତ ହେବା ଫଳରେ ଜଳ, ସ୍ଥଳ ଏବଂ ଆକାଶରେ ଶୁଭ୍ର ଜ୍ୟୋତ୍ସ୍ନାର ଫୁଆରା ବିଚ୍ଛୁରିତ ହୋଇଥାଏ। ତ ଚନ୍ଦ୍ରାଲୋକ ଏବଂ ଛାୟାର ମିଶ୍ରିତ ରୂପକୁ କବି ସର୍ପବେଷ୍ଟିତ ଶିବଙ୍କ ସହିତ ତୁଳନା ମଧ୍ୟ କରିଛନ୍ତି। ତାପରେ ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ ଅଟେ ସର୍ବଶୋଭା ସୀମାନ୍ତର ଟୀକା ପ୍ରକୃତିର ଚାରୁ ଆଲେଖ୍ୟ ଶାଲିକା। ଏ ସୁଖର ମୁହିଁ ନୁହଇ ଭାଜନ ମୋ ଭାଗ୍ୟେ ଏ ସିନା ଭଙ୍ଗୁର ସ୍ୱପନ। ସଂସାର ନିଗଡ଼େ ସଂସାର କାରାରେ ଯାପିବି ଜୀବନ ସଦା ହାହାକାରେ। ବନ୍ଦୀ କାରାଗୃହେ ସ୍ମରୁଥାଇ ଯଥା ଚିରହୃତ ତାର ପୂର୍ବ ସ୍ୱାଧୀନତା। ସଂସାର ନୀରଏ ଅଙ୍ଗ ଦେଇ ଢାଲି କରିବି ଏହାକୁ ସ୍ମୃତିର ଶଙ୍ଖାଳି। ମାଗୁଛି ଚିଲିକା ମେଲାଣି ତୋଠାରେ ବାହୁଡ଼ିବି ଏବେ ଦାରୁଣ ସଂସାରେ। କରିଥିଲି ଆଶା କରିବି ଯାପନ ତୋ ପଶ୍ଚିମ ତୀରେ ପଶ୍ଚିମ ଜୀବନ। ବିନା ପ୍ରୟାସରେ ସୌନ୍ଦର୍ଯ୍ୟ ପିପାସା ମେଣ୍ଟିବାର ଥିଲା ତୋହଠାରେ ଆଶା। ଭାଗ୍ୟ ହୋଇଥିଲେ ରୁଚି ଅନୁକୂଳ ଆଶ୍ରିଥାନ୍ତି ମୁହିଁ ତୋର ରମ୍ୟକୂଳ। କୁଟୀର ବିରଚି ଜଟିଆ ଚରଣେ କାଟୁଥାନ୍ତି ଆୟୁ ଶେଷ ନିକାଞ୍ଚନେ। ମାତ୍ର ପରିଣାମେ ଛାୟା ବାଜିବତ ଆଶାରେ ସେ ଆଶା ହେଲା ପରିଣତ। ତ କବି ରାଧାନାଥ ଥିଲେ ପ୍ରକୃତିର ପୂଜାରୀ, ତେଣୁ ସେ ପ୍ରକୃତିକୁ ନିଜର ଏଇ ଚିଲିକା କାବ୍ୟରେ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଚିଲିକାର ମନୋରମ ସୁନ୍ଦର ପ୍ରକୃତି ତାଙ୍କୁ ମୁଗ୍ଧ କରିଥିଲା। ସବୁଠାରୁ ସେ ବିଭୋର ହୋଇଯାଇଥିଲେ ଚିଲିକାର ଏଇ ପଶ୍ଚିମ ତୀରର ଦର୍ଶନରେ। ଖାଲି ଚିଲିକାର ନୀଳ ଜଳରାଶି ନୁହେଁ, ତା ଉପରେ ଉଡ଼ୁଥିବା ପକ୍ଷୀ ଭିତରେ ଏବଂ ଚତୁଃପାର୍ଶ୍ୱରେ ଥିବା ପାହାଡ଼, ଦନ୍ତୁରିତ ଉପକୂଳ, ଉପକୂଳବର୍ତ୍ତୀ ଗ୍ରାମ, ମନ୍ଦିର, ଗଛଲତା ସବୁ କବିଙ୍କ ଲେଖନୀରେ ମନୋହର ରୂପ ଧାରଣ କରିଥିଲେ। ତ ଏହି ସମୟରେ ସନ୍ଧ୍ୟା ସମୟ ଆସି ଉପନୀତ ହୋଇଛି। ତ ପଶ୍ଚିମରେ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି, ପୂର୍ବରେ ଏଠି ପୂର୍ବରୁ ଉଠି ଆସୁଛନ୍ତି ଚନ୍ଦ୍ର। ପଶ୍ଚିମରେ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି ଏବଂ ପୂର୍ବ ଦିଗରୁ ଚନ୍ଦ୍ର ଉଦିତ ହେଉଛନ୍ତି। ତ ଏହି ଦୃଶ୍ୟ କବିଙ୍କୁ ଠିକ୍ ଅର୍ଦ୍ଧନାରୀଶ୍ୱର ଶିବଙ୍କ ପରି ମନେ ଲାଗୁଥାଏ। ମତ୍ସ୍ୟଜୀବୀମାନେ ଦୂର ସାଗରରୁ ମାଛ ମାରି ପାଳ ଉଠାଇ ଫେରି ଆସୁଛନ୍ତି। ସେମାନଙ୍କର ସଙ୍ଗୀଠାରୁ ଯେଉଁ କବି ସୂର୍ଯ୍ୟଙ୍କର ମଧୁର ସଙ୍ଗୀତ ଝରି ଉଠୁଥାଏ। ସନ୍ଧ୍ୟାର ଏହି ଦୃଶ୍ୟ କବିଚିତ୍ତକୁ ଅତ୍ୟନ୍ତ ଆହ୍ଲାଦିତ କରିପାରିଛି। ତାଙ୍କ ବିଚାରରେ ଏଇ ଦୃଶ୍ୟ ଅପରୂପମୟୀ ସୁନ୍ଦରୀ ଚିଲିକାର ସୀମାନ୍ତର ଟୀକା ପରି ଜଣାପଡ଼ୁଛି। ତ ଚାରିଆଡ଼େ ରଙ୍ଗର ରୋଷଣୀ କବିଙ୍କ ଚେତନାକୁ ରଞ୍ଜିତ କରିପାରିଛି। ତ ରୂପର ପୂଜାରୀ କବି ରାଧାନାଥ ଏଇ ଚିଲିକାର ରୂପଶୋଭା ଦର୍ଶନରେ ସେ ମୁଗ୍ଧ ହୋଇଯାଇଛନ୍ତି। କବିଙ୍କୁ ସବୁଠାରେ ବିଭୋର କରିଛି ଚିଲିକାର ବର୍ଣ୍ଣୋତ୍ସବମୟ ସାୟନ୍ତନର ଦୃଶ୍ୟ ଗୁଡ଼ିକ। ଏହାକୁ ସେ ଶୋଭାର ମଥାମଣି ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ଯେପରି ପ୍ରକୃତିର ସୁନ୍ଦର ଚିତ୍ରଗୃହଟିଏ, କବି କିନ୍ତୁ ଦୁଃଖର ପ୍ରକାଶ କରିଛନ୍ତି, ଦୁଃଖରେ ପ୍ରକାଶ କରିଛନ୍ତି କ'ଣ ନା ସେ ଦୃଶ୍ୟ ଦେଖିବାର ଭାଜନ ନୁହନ୍ତି। ସଂସାରର ବନ୍ଧନରେ ବନ୍ଦୀ ହୋଇ ସେ ହାହାକାରମୟ ଜୀବନ ଯାପନ କରୁଛନ୍ତି। ବନ୍ଦୀ କାରାଗାରରେ ରହି ଯେପରି ତାର ପୂର୍ବ ସ୍ୱାଧୀନତାର ସ୍ମରଣ କରୁଥାଏ। କବି ଯେପରି ସଂସାରର ନରକରେ ବୁଡ଼ି ରହି ଚିଲିକାର ସେଇ ମନୋମୁଗ୍ଧକର ଦୃଶ୍ୟକୁ ସ୍ମୃତିକୁ ଶଙ୍ଖାଲି କରିଅଛନ୍ତି। ବାସ୍ତବରେ ଜୀବନର ରୁକ୍ଷତା କବିଙ୍କୁ କିପରି ସୌନ୍ଦର୍ଯ୍ୟ ସନ୍ଦର୍ଶନରୁ ବଞ୍ଚିତ କରିଛି, ତାହା ଏହି ପଙ୍କ୍ତି ଗୁଡ଼ିକରେ କବି ମର୍ମସ୍ପର୍ଶୀ ଭାଷାରେ ବର୍ଣ୍ଣିତ କରିଛନ୍ତି। ବନ୍ଦୀ କାରାଗୃହେ ସ୍ମରୁଥାଇ ଯଥା ଚିରହୃତ ତାର ପୂର୍ବ ସ୍ୱାଧୀନତା। ସେ ଏହି ସଂସାରରେ ବନ୍ଦୀ ଭାବରେ ସେ ଜୀବନଯାପନ କରୁଛନ୍ତି। ତାପରେ କବି କ'ଣ କହିଛନ୍ତି ନା, ମାତ୍ର ପରିଣାମେ ଛାୟା ବାଜିବ ତ ଆଶାରେ ସେ ଆଶା ହେଲା ପରିଣତ। କବି ଯେହେତୁ କବି ରାଧାନାଥ ପ୍ରକୃତିର ଉପାସକ ଥିଲେ, ସେ ତାଙ୍କୁ ଓଡ଼ିଶାର ନଦ ନଦୀ, ଗିରିବନ, ସାଗର, ହ୍ରଦ ତାଙ୍କୁ ଖୁବ୍ ମୁଗ୍ଧ କରିଥିଲା। ସେ ପ୍ରକୃତି ରାଣୀର ଭୂୟସୀ ପ୍ରଶଂସା କରିଥିଲେ। ଚିଲିକା ତାଙ୍କର ସୌନ୍ଦର୍ଯ୍ୟ ପିପାସାର ଚରମ ଆକର୍ଷଣ ଥିଲା। ତ କବି ଏହାକୁ ଶୋକ ପାଶୋରା ଅପ୍ସରା ଭୁବନ ବୋଲି ମଧ୍ୟ ବର୍ଣ୍ଣନା କରିଥିଲେ। ତ ଚିଲିକାର ପ୍ରାକୃତିକ ଦୃଶ୍ୟରାଜି କବିଙ୍କୁ ଏତେ ପରିମାଣରେ ମୁଗ୍ଧ କରିଦେଇଥିଲା ଯେ କବି ଆପଣାର ଅନ୍ତିମ ଜୀବନ ସେ ଚିଲିକାର ପଶ୍ଚିମ କୂଳରେ ରହି ବିତାଇବେ ବୋଲି ସେ କାମନା କରିଥିଲେ। ଜଟିଆ ପାହାଡ଼ର ପାଦଦେଶରେ କୁଡ଼ିଆଟିଏ କରି ସେ ରହିବାର ଆଶା ପୋଷଣ କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନାରୁ ତାଙ୍କର ଏ ସଫଳ ଆଶା ସଫଳ ହୋଇପାରିନଥିଲା। ତ ଇନ୍ଦ୍ରଜାଲ ମାୟାରେ ଯେପରି ସବୁ ଅସମ୍ଭବ ସମ୍ଭବ ହୁଏ ଏବଂ ସବୁ ସମ୍ଭବ ଅସମ୍ଭବ ହୋଇଥାଏ, ସେପରି ଭାଗ୍ୟଦେବୀଙ୍କର ଅପ୍ରସନ୍ନ ହେବାରୁ ସବୁକିଛି ଓଲଟ ପାଲଟ ହୋଇଯାଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। କବିଙ୍କର ଆଶା କେବଳ ଆଶାରେ ହିଁ ରହିଯାଇଛି। ଚିଲିକା କୂଳରେ ତାଙ୍କର ଯେଉଁ ଶେଷ ଜୀବନ କାଟିବା ପାଇଁ ଆଶା ପୋଷଣ କରିଥିଲେ, ତାହା ସମ୍ଭବ ହୋଇପାରିନାହିଁ। ତେଣୁ ସେ ଦୁଃଖ ଶୋକ ଭରା ସେ ସଂସାରକୁ ଫେରି ଆସିବାକୁ ପୁଣି ଥରେ ବାଧ୍ୟ ହୋଇଛନ୍ତି। ତ ଏଇ ଚିଲିକା କାବ୍ୟଟିରେ ରୋମାଣ୍ଟିକ୍ କବିର ରୂପ ପିପାସା ଚରିତାର୍ଥ ହେବାର କବି ଏଠାରେ କ୍ଷୋଭ ପ୍ରକାଶ କରିଥିବାର ଆମେ ଦେଖିବାକୁ ପାଇଥାଉ। ଏହି ପଙ୍କ୍ତି ଗୁଡ଼ିକରେ କବି ତାଙ୍କର ଭାଗ୍ୟ ପ୍ରତିକୂଳ ବୋଲି ସେ ଦୁଃଖ ପ୍ରକାଶ କରିଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ସଂସାରୀ ସଙ୍ଗତେ ସଙ୍ଗୀ ହେବା ପାଇଁ, ଏ ସଂସାରେ ଥାଇ ମୁଁ ସଦା ଉଦାସୀନ ଉଦାସୀନ ପ୍ରାୟ କଟାଇଲି ଦିନ। ସଂସାରୀ ସଙ୍ଗତେ ସଙ୍ଗୀ ହେବା ପାଇଁ କେବେ ହେଁ ମୋହର ମନ ବୋଲେ ନାହିଁ। ହସି ଖେଳି ସେହୁ ଗମନ୍ତି ସମୟ, ଜୀବନ୍ତ ମଣନ୍ତି ମହୋତ୍ସବମୟ। ଛାର ଭାଗ୍ୟ ମୋର ପିହିତ ପାଷାଣେ, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ। ଚିର ହାହାମୟ ଏ ଛାର ଜୀବନ, ଜୀବନ ନୋହଇ ଜୀବନ୍ତ ମରଣ। ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ୍ଟଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର। ଦୁଃଖଦତ୍ତ ଜ୍ଞାନ ଚକ୍ଷୁରେ ଜଗତ ଦେଖିବାରେ ମୁହିଁ ଅଭ୍ୟସ୍ତ ସତତ। ସୁଖ ବୋଲି ଯାକୁ ବୋଲଇ ସଂସାର, କରୁଥିଲି ତାକୁ ଦୂରୁ ମୁଁ ଜୁହାର। ସୁଖ ରୂପେ ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁଁ ପଡ଼ିବା ପାଇଁ ସେ। ବସ୍ତୁ ନୁହଇ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ତୋହରି ପୁଲିନେ ମୃଗତୃଷ୍ଣା ପ୍ରାୟେ, ମନ ମୃଗକୁ ସେ ଜଗତେ ଭ୍ରମାଏ। ସେ ସୁଖ ନଥିଲା କେବେ ମୋର ସ୍ପୃହା, ଲକ୍ଷ୍ୟ ଥିଲା ମାତ୍ର ତୋର ତୀରଗୁହା। ଶାନ୍ତି ରସାସ୍ପଦ ସେହି ଦୋରି କାଳେ, ବାଗ୍ଦେବୀ ଚରଣ ପୂଜିବି ନିରୋଳେ। ପୂଜିଲେ ଯେସନ ମଜ୍ଜି ନିରଜନେ, ତୋ ମଧୁର ରୂପ ମଧୁ ଆସ୍ୱାଦନେ। ଭାଗ୍ୟବାନ ବେନି ବାଣୀଙ୍କ କୁମର, କବି ବଳଦେବ ଭଞ୍ଜ ବୀରବର। କାହିଁ ସେହି କାହିଁ ମୁହିଁ ଅକିଞ୍ଚନ, ଦେଖୁଥିଲି ସିନା ଜାଗ୍ରତ ସ୍ୱପନ। ଆଶା ମଦେ ମତ୍ତ ହୋଇ କେତେଥର, ପୂରାଇଲି ମନ ମଦକେ ଉଦର। ତ ଏସବୁ ପଙ୍କ୍ତି ଗୁଡ଼ିକରେ ରାଧାନାଥଙ୍କର ଜୀବନ କିପରି ବିଷାଦିତ, ତାହା ତାଙ୍କ ଏହି ଚିଲିକା କାବ୍ୟରୁ ସ୍ପଷ୍ଟ ପ୍ରତୀୟମାନ ହୋଇପାରିଛି। ଜୀବନର ଦୁଇଟି ଦିଗ ହେଉଛି କ'ଣ ନା ସୁଖ ଏବଂ ଦୁଃଖ। ଠିକ୍ ଏହା ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। କେତେବେଳେ ମନୁଷ୍ୟ ଜ୍ୟୋତ୍ସ୍ନାର ଲହରୀରେ ଉନ୍ମାଦ ହୋଇଉଠେ ତ ଆଉ କେତେବେଳେ ମନୁଷ୍ୟ ବିଷାଦର ଅନ୍ଧକାରରେ ଆର୍ତ୍ତନାଦ କରିଉଠେ। ଦୁଃଖ ଏବଂ ବ୍ୟଥାର ଏବଂ କାରୁଣ୍ୟର ଏକ ନିୟତ କ୍ରନ୍ଦନଶୀଳ କୁରରୀ ସତେ ଯେପରି କବି ରାଧାନାଥଙ୍କର ଅନ୍ତରରେ ଚିର ସହଚର ହୋଇ ବାସ କରିଛି କି ବୋଲି କବି କହିଛନ୍ତି। ତେଣୁ କହିଛନ୍ତି, ଚିର ହାହାମୟ ଏଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ। ତ ଜାଗତିକ ସୁଖର ପ୍ରାପ୍ତିରେ ସତେ ଅବା ସଂସାରୀ କୃତାର୍ଥ ମନେ ହୁଏ କି ବୋଲି କବି କହିଛନ୍ତି। ମାତ୍ର କବି ଉଦାସୀନ ଭାବରେ ତାଙ୍କର ଭାଗ୍ୟ ପଥରରେ ତିଆରି ବୋଲି କହିଛନ୍ତି। ତାଙ୍କର ବଞ୍ଚି ରହିବା ମୃତ୍ୟୁ ସହିତ ସମାନ ହୋଇଯାଇଛି। ସେ ସଦାସର୍ବଦା ଦୁଃଖ ତତ୍ତ୍ୱ ଜ୍ଞାନଚକ୍ଷୁରେ ଜଗତକୁ ଦେଖିଛନ୍ତି। ଦୁଃଖ ରୂପକ ଗୁରୁଙ୍କର ପଟ୍ଟଶିଷ୍ୟ ବୋଲି ସେ ନିଜକୁ କହିଛନ୍ତି। ଦୁଃଖ ଭାରରେ ତାଙ୍କର ଜୀବନ ସଦା ଜର୍ଜରିତ ହୋଇଛି। ତ ଅପରପକ୍ଷରେ ଯଦି ଦେଖିବା, ଜାଗତିକ ସୁଖକୁ କବି ସୁଖ ବୋଲି ଗ୍ରହଣ କରିପାରିନାହାନ୍ତି। ସେ ପ୍ରକାର ସୁଖକୁ କବି ଦୂରରୁ ପ୍ରଣାମ କରିଛନ୍ତି। ତ କାରଣ ସେ ସୁଖର ସ୍ଥିତି ଅଳିକ, ତାହା ପୁଣି ନିର୍ଦ୍ଦିଷ୍ଟ ଭାବରେ କାହାରି ପାଖରେ ରୁହେ ନାହିଁ। ସେ ସୁଖ ଆସିଥାଏ, ପୁଣି ଚାଲିଯାଇଥାଏ। ତ ସୁଖ ଆସିଥାଏ, କେବଳ ଚାଲିଯିବା ପାଇଁ ହିଁ ଆସିଥାଏ। ଆମେ ଯାହାକୁ ସୁଖ ବୋଲି କହୁଛୁ, ତାହା ପ୍ରକୃତରେ ସୁଖ ନୁହେଁ ବୋଲି କବି କହିଛନ୍ତି। ଛାର ଭାଗ୍ୟ ମୋର ପିହିତ ପାଷାଣେ, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ। ତ ଦିନ ଥିଲା ଭାଗ୍ୟର ବିପରୀତ ହେଲେ ସବୁକିଛି ଓଲଟ ପାଲଟ ହୋଇଯାଏ। ତେଣୁ କଥାରେ କୁହାଯାଇଛି କ'ଣ ନା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାଣି ତେଣିକି ଯାଇ।
ଭାଗ୍ୟ ବଳରେ ହରିଶ୍ଚନ୍ଦ୍ର ପରି ଚକ୍ରବର୍ତ୍ତୀ ସମ୍ରାଟ ଦିନେ ଶ୍ମଶାନ ରକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ପୁଣି ଭାଗ୍ୟ ବଳରେ ରାଜା ରାମଚନ୍ଦ୍ର ବନବାସ କାର୍ଯ୍ୟ କାଟିଥିଲେ। ଠିକ୍ ସେହିପରି କବିଙ୍କର ମଧ୍ୟ ଭାଗ୍ୟ ଆଜି ଓଲଟା ହୋଇଯାଇଛି। ତେଣୁ ତାଙ୍କ ଜୀବନରେ ରୋଗ, ଦୁଃଖ ଏବଂ ଅପ୍ରାପ୍ତି ଜନିତ ଦୁଃଖ ତାଙ୍କୁ ବ୍ୟଥିତ କରିଛି। ତ ଦୁଃଖାନୁଭୂତି କବିଙ୍କୁ ଏତେ ତ୍ରସ୍ତ କରାଇଛି ଯେ ସେ ଆପଣଙ୍କୁ ଦୁଃଖ ଗୁରୁଙ୍କର ଶିଷ୍ୟ ଭାବରେ ବର୍ଣ୍ଣନା କରିଛନ୍ତି। ପୁଣି ସଂସାରରେ ଯାହାକୁ ସୁଖ ବୋଲି କବି କହିଛନ୍ତି, ତାକୁ ମଧ୍ୟ ସେ ଦୂରରୁ ଜୁହାର କରିଛନ୍ତି। କାରଣ ସୁଖ ବୋଲି ଯାହା ଲୋକଙ୍କୁ ଦିଶେ, ତାହା ଅତ୍ୟନ୍ତ କ୍ଷଣସ୍ଥାୟୀ ହୋଇଥାଏ। ତାପରେ ନ ଦେଖି ମୋହର ଜୀବନ ପଞ୍ଜିକା, ଗଢ଼ୁଥିଲି ବସି ମନ ଅଟ୍ଟାଳିକା, ତୋଳୁଥିଲି ସିନା ବ୍ୟୋମ ପୁଷ୍ପମାନ, କରୁଥିଲି ମୃଗ ତୃଷ୍ଣା ଜଳେ ସ୍ନାନ, ଅଗ୍ରେ ପଡ଼ି ଭୀମ ଭବିତବ୍ୟ ଛାୟା, ପଲକେ ତୁଟିଲା ସେ ମୋହନ ମାୟା, ସେ ଛାୟା ଅନ୍ଧାରେ ଦେଖିଲି ଭୀଷଣ ନୈରାଶ୍ୟ ପ୍ରେତର ବିକଟ ନର୍ତ୍ତନ, ଚାରୁ ଛବି ତୋର ସେହି ବିଭୀଷିକା, ତଡ଼ିଦେଲା ମନୁ ନିମିଷେ ଚିଲିକା, ଦେବୀ ବୀଣାପାଣି କେଉଁ ପାପ ଫଲେ, କରୁଣା ତୋହର ଊଣା ଏ ଉତ୍କଳେ, ସ୍ୱଭାବେ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ, ବିନୁ ସିନା ମାତା ହୋଇଛି ବିବଶା, ଭଜିଛି ଅରଣ୍ୟ ପ୍ରସୂନର ଦଶା, କ୍ଷୁଦ୍ର ସିପ୍ରା ସ୍ରୋତ ବିଖ୍ୟାତ ଜଗତେ, ମହାନଦୀ ନାମ ରହିଲା ଗୁପତେ, ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ତ ତାଙ୍କ ଜୀବନରେ ସୁଖ ପୁଣି ଆକାଶ କୁସୁମ ଭଳି। ଆକାଶରୁ କୁସୁମ ତୋଳିବା ଯେପରି ଅସମ୍ଭବ, ସୁଖକୁ ନିଜର କରି ସବୁଦିନ ନିକଟରେ ପାଇବାର ପ୍ରୟାସ ମଧ୍ୟ ସେପରି ଅସଙ୍ଗତ ବୋଲି ସୁଖ ସଂକ୍ରାନ୍ତରେ ଦାର୍ଶନିକ ସୁଲଭ କବି ବର୍ଣ୍ଣନା କରିଛନ୍ତି। ତ ପଶ୍ଚିମ ତୀରରେ ତାଙ୍କର ଯେଉଁ ଆଶାଟା ଥିଲା, ଶେଷ ଜୀବନ କଟାଇ ଶେଷ ଜୀବନରେ ସେ ପଶ୍ଚିମ ତୀରରେ ବାସ କରିବେ। ତ ତାଙ୍କର ଏଇ ଯେଉଁ ଆଶାଟା ଅପୂରଣ ରହିଲା, ତେଣୁକରି ତାଙ୍କର ଏଇ ଦୁଃଖ ଭିତରେ କବି ତାଙ୍କର ବ୍ୟକ୍ତିଗତ ଅନ୍ୟାନ୍ୟ ଦୁଃଖର ମଧ୍ୟ ଅବତାରଣା କରିଦେଇଛନ୍ତି। ତ ଭାଗ୍ୟର ବିଡ଼ମ୍ବନା ହେତୁ କବି ଦିବା ସ୍ୱପ୍ନବତ ପ୍ରତୀୟମାନ, ତାଙ୍କର ଯେଉଁ ଆଶା ଥିଲା ତାହା ଦିବା ସ୍ୱପ୍ନବତ ପ୍ରତୀୟମାନ ହୋଇଛି। ତ ତା ସହିତ ଉତ୍କଳ ପ୍ରଦେଶ ପ୍ରତି ବାଗ୍ଦେବୀ ସରସ୍ୱତୀଙ୍କର କରୁଣା ନଥିବା କଥା ମଧ୍ୟ କବି କହି ଗଭୀର କ୍ଷୋଭ ପ୍ରକାଶ କରିଥିବାର ଆମେ ଦେଖିବାକୁ ପାଇଥାଉଁ, ଯାହାକି ଦେବୀ ବୀଣାପାଣି କେଉଁ ପାପ ଫଲେ, କରୁଣା ତୋହର ଊଣା ଏ ଉତ୍କଳେ। ସେ କଥା ପ୍ରସଙ୍ଗରେ କ'ଣ କହିଛନ୍ତି ନା, କ୍ଷୁଦ୍ର ସିପ୍ରା ସ୍ରୋତ ବିଖ୍ୟାତ ଜଗତେ, ମହାନଦୀ ନାମ ରହିଲା ଗୁପତେ, ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ତ ଯେହେତୁ ଦେବୀ ବାଗ୍ଦେବୀଙ୍କର ବା ସରସ୍ୱତୀ ମାତାଙ୍କର ଉତ୍କଳ ପ୍ରତି ସେତେ ତାଙ୍କର କରୁଣା ନାହିଁ, ତେଣୁକରି କବି କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ତାଙ୍କର ସମୟ ସମୟ ମନେ ହୋଇଛି ଯେ ମାତା ସରସ୍ୱତୀଙ୍କର କରୁଣା ଉତ୍କଳ ଭୂମି ପାଇଁ ଆଜି ହତାଦର ହୋଇଯାଇଛି। ତ ଉତ୍କଳ ଶୋଭାର ଭଣ୍ଡାର ହେଲେ ସୁଦ୍ଧା ମାତା ବୀଣାପାଣି ତାଙ୍କ ନିକଟରେ ତାକୁ ସ୍ଥାନ ଦେଇପାରିନାହାନ୍ତି, ଯାହାଫଳରେ ଉତ୍କଳର ଅନେକ ସମ୍ପତ୍ତି ବିଖ୍ୟାତ ହୋଇପାରିନାହିଁ। ଏହାର ଏକମାତ୍ର କାରଣ ସରସ୍ୱତୀଙ୍କର କରୁଣାର ଅଭାବ। ତ ଭାରତର ବହୁ ସ୍ଥାନର ଅବସ୍ଥିତି ଆଜି ଲୋକଲୋଚନ ଗୋଚରକୁ ଆସି ପ୍ରଶଂସିତ ହୋଇଛି ଏବଂ ତାହା କେବଳ କବିମାନଙ୍କର ରଚନା ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଉଦାହରଣ ସ୍ୱରୂପ କବି ମଧ୍ୟ ଦେଇଛନ୍ତି କ'ଣ ନା, ସିପ୍ରା କ୍ଷୁଦ୍ର ନଦୀଟିଏ ଉଜ୍ଜୟିନୀର ନିକଟରେ ପ୍ରବାହିତ, ମାତ୍ର କାଳିଦାସଙ୍କର ଲେଖନୀ ମୁନରେ ତାର ନାମ ସଂସ୍କୃତ ସାହିତ୍ୟରେ ପ୍ରସିଦ୍ଧି ଅର୍ଜନ କରିପାରିଛି। ମାତ୍ର ମହାନଦୀ ଓଡ଼ିଶାର ବଡ଼ ନଦୀ ହୋଇ ସୁଦ୍ଧା ସରସ୍ୱତୀଙ୍କ ସାଧନାର ସିଦ୍ଧି ଲାଭ କରିପାରିନାହିଁ। ସେହିପରି ଅଂଶୁପା ହ୍ରଦର ଆଜମୀର ନିକଟରେ ଖ୍ୟାତି ଲାଭ କରିପାରିଛି, ମାତ୍ର ଅଂଶୁପା ହ୍ରଦ ଲୋକ ଅଗୋଚରରେ ରହିଯାଇଛି। ତ ଠିକ୍ ସେହିଭଳି ସୁଉଚ୍ଚ ମେଘାସନ ପର୍ବତ ଜଗତରେ ଅଖ୍ୟାତ, ମାତ୍ର ଯେକୌଣସି ପୁଷ୍କରିଣୀର ହୁଡ଼ାଠାରୁ ଯଦି ଅତି ଉଚ୍ଚ ହୋଇନଥିବା ଗୋବର୍ଦ୍ଧନ ପର୍ବତ ଜଗତରେ ଗିରିରାଜ ରୂପରେ ଶୋଭା ପାଉଛି। ତ କବି ନିଜ ଜନ୍ମଭୂମିର ଏତାଦୃଶ ଅଖ୍ୟାତିରେ କ୍ଷୋଭ ପ୍ରକାଶ କରିଛନ୍ତି, ସେଥିପାଇଁ ବୀଣାପାଣିଙ୍କୁ ହିଁ ସେ କେବଳ ଦାୟୀ କରିଛନ୍ତି। ତ ତାଙ୍କ ମତରେ ଦେବୀ ବୀଣାପାଣିଙ୍କର କରୁଣା ଅଭାବରୁ ଉତ୍କଳ କବିଙ୍କ ଲେଖନୀରେ ଏସବୁ ଉତ୍କଳୀୟ ସମ୍ପଦ ସ୍ଥାନ ପାଇପାରି ନାହିଁ ବୋଲି କବି ବ୍ୟାଖ୍ୟାନ କରିଛନ୍ତି। ତ ଏସବୁକୁ ଯଦି ଆମେ ଦେଖିବା, ତ ପ୍ରତ୍ୟେକ ପଙ୍କ୍ତିଟିରେ ଆମେ କବିଙ୍କର ଉତ୍କଳୀୟତାର ଯଥେଷ୍ଟ ପ୍ରମାଣ ଆମେ ପାଇପାରିବା। ତାପରେ ତୋର କୃପା ବଳେ କ୍ଷୁଦ୍ର ମହୀୟାନ, ତୋ କୃପା ବିହୁନେ ବଡ଼ ହୁଏ ସାନ। ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାତୀର୍ଥ ରୂପେ ଲୋକେ ପୂଜା ପାଏ। ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜେ ଆସନ। ତୋ କୃପା ବିହୁନେ ଉତ୍କଳ ମାତାର ନାମ ଖ୍ୟାତି ଗ୍ରନ୍ଥେ ପଡ଼ି ନାହିଁ ଗାର। ଭାଗ୍ୟ ଦୋଷ ଅଙ୍ଗ ଅଜ୍ଞାନ ଶର୍ବରୀ, ଅନ୍ଧାରେ ଅଭାଗୀ ରଖିଛି ଆବରି। ପାହିଲାଣି ଘୋର ତାମସ ଯାମିନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ଘୋର ଯାମିନୀ ଅବସାନ ଶଂସି, କାବ୍ୟତାରା ରୂପେ ବୀରଗଙ୍ଗବଂଶୀ। ଉଦିଲେ ପ୍ରଥମେ ବାମଣ୍ଡା ରାଜନ, ବାସୁଦେବ ବିଶ୍ୱ କଲ୍ୟାଣ ଭାଜନ। ରଖିଲେ ସୁନାମ ଯେହୁ କାଳେ କାଳେ, ଗୁଣ ଯନ୍ତ୍ରେ ଖୋଜି ଯଶୋଗିରି ଭାଲେ। ତମ ପଳାଉଛି ହୋଇ ତରତର, ପ୍ରାଚୀନ ନବ ବିଭାରେ ଭାସ୍ୱର। ରବି ରୂପେ ଏବେ ଉଦୟ ଅଚଳେ, ରବିବଂଶମଣି ଉଦିତ ଉତ୍କଳେ। ଶ୍ରୀମାନ ଶ୍ରୀରାମଚନ୍ଦ୍ର ଆଖ୍ୟାଧାରୀ, ଉତ୍କଳ ଅଜ୍ଞାନ ତମ ଧ୍ୱଂସକାରୀ। ସୌଦାମିନୀ ଲାସ୍ୟେ ସମୁଜ୍ଜ୍ୱଳ ଶିଖ, ମେଘାସନ କୁଞ୍ଜ ବିହାର ରସିକ। ଅଶ୍ୱ ସଞ୍ଚାଳନେ ଅଦ୍ଭୁତ କୌଶଳୀ, ଦୃଷ୍ଟି ଭେଦି ଯାର ବଜ୍ରନାଦ ନଳୀ। ବୀଣାପାଣି ପୂଜା ଯୋଗ୍ୟ କଞ୍ଚକୁଳ, ଫୁଟିବାର ଏହି କାଳ ଅନୁକୂଳ। ସେ ପଦ୍ମ ଫୁଟିବ କବି ହୃଦେଶରେ, ନବୋଦିତ ଏହି ଭଞ୍ଜ ରବିକରେ। ପୂଜିବେ ତୋ ପଦ ଉତ୍କଳ ସନ୍ତତି, ସେହି ପଦ୍ମେ ପଦ୍ମ ବାସିନୀ ଭାରତୀ। ଚିଲିକା ତୋ ତୀରେ ବନ୍ଧୁର ଲଳିତ, ସେହି ରବିକରେ ହେବ ଆଲୋକିତ। ବାଣୀ ଆବିର୍ଭାବ ଯୋଗ୍ୟ ସ୍ଥଳ ଜାଣି, ଆଶ୍ରିବେ ତୋ ତୀର ବୁଧ କବିଜ୍ଞାନୀ। ହୋଇତୁ ତାଙ୍କର ବିହାର ତଡ଼ାଗ, ଲଭିବୁ ଅଖିଳ ଜନ ଅନୁରାଗ। ତ ବଣଫୁଲ ବଣରେ ଫୁଟି ବଣରେ ହିଁ ମଉଳି ଯାଇଥାଏ। ତ ଏହି କଥାଟିକୁ କବି ଏଥିରେ ବର୍ଣ୍ଣନା କରିଛନ୍ତି। ତ ତୀରର ସୌନ୍ଦର୍ଯ୍ୟ ଏବଂ ସୁରଭି ଉପଭୋଗ୍ୟ ହୋଇପାରେ ନାହିଁ ଦେବୀ, ସେଇଟା କ'ଣ ନା ଦେବୀ ସରସ୍ୱତୀଙ୍କର କୃପା ବିହୁନେ ଏସବୁ ସମ୍ଭବ ନୁହେଁ। ତ ଉତ୍କଳ ସମସ୍ତ ଶୋଭାର ଭଣ୍ଡାର ହେଲେ ମଧ୍ୟ ସର୍ବଭାରତୀୟ ସ୍ତରରେ ପରିଚିତ ଲାଭ କରିପାରି ନାହିଁ। ତ ସାହିତ୍ୟ ମାଧ୍ୟମରେ ସିପ୍ରା ନଦୀ ଜଗତରେ ବିଖ୍ୟାତ ଲାଭ ହେଲା, କିନ୍ତୁ ମହାନଦୀ ଲୋକଲୋଚନ ଠାରୁ ଦୂରେଇ ଯାଉଛି। ପୂଜ୍ୟାସ୍ପଦ କ୍ଷୁଦ୍ର ହ୍ରଦ ପ୍ରସିଦ୍ଧି ଲାଭ କଲା, ଅଥଚ ସ୍ୱରୂପା, ଅଂଶୁପା ପରି ବୃହଦାକାର ହ୍ରଦମାନେ ମଧ୍ୟ ନାମର ପ୍ରଚାର ଲାଭ କରିପାରିଲେ ନାହିଁ। ତ ଗୋବର୍ଦ୍ଧନ ପର୍ବତ ମେଘାସନ ପର୍ବତ ଠାରୁ କ୍ଷୁଦ୍ର ହେଲେ ମଧ୍ୟ ଗିରିରାଜ ଭାବରେ ଅଭିହିତ ହୋଇପାରିଛି। ତ ଏସବୁ କେବଳ ସରସ୍ୱତୀଙ୍କ ଦୟାରୁ ହିଁ ସମ୍ଭବ ହୋଇପାରିଛି, କିନ୍ତୁ ଦେବୀ ସରସ୍ୱତୀଙ୍କ ଦୟାରୁ ମଧ୍ୟ ସେ ଦୟାରୁ ସମ୍ଭବ ହୋଇପାରିଛି। ତ ଯଦି ଆମେ ଦେଖିବା ଗୋବର୍ଦ୍ଧନ ପର୍ବତ, ଗୋବର୍ଦ୍ଧନ ପର୍ବତ ଏକ ତୀର୍ଥକ୍ଷେତ୍ର, କାରଣ କବିଙ୍କ ରଚନାରେ ଭଗବାନ ଶ୍ରୀକୃଷ୍ଣ ଏହାକୁ ଅଙ୍ଗୁଳିରେ ସପ୍ତଦିନ ଟେକି ଧରି ଇନ୍ଦ୍ରଙ୍କର କୋପରୁ ଗୋପପୁରବାସୀଙ୍କୁ ରକ୍ଷା କରିଥିଲେ। ତ ଭଗବାନଙ୍କର ସ୍ପର୍ଶ ପାଇ ଗୋବର୍ଦ୍ଧନ ପର୍ବତ ମହାନ ହୋଇପାରିଥିଲା। ତ ଏହା କେବଳ ସମ୍ଭବ ହୋଇପାରିଛି କବିମାନଙ୍କର ରଚନା ମାଧ୍ୟମରେ। ତ ପ୍ରକୃତ ପକ୍ଷରେ ଯଦି ଦେଖିବା, ମେଘାସନ ପର୍ବତ ଆକୃତି ଦୃଷ୍ଟିରୁ ବୃହତ୍ ହୋଇଥିଲେ ମଧ୍ୟ ତାହା ଗିରିଶ୍ରେଷ୍ଠ ବୋଲି ପ୍ରମାଣିତ ହୋଇପାରିନାହିଁ। ତ ଗିରିଶ୍ରେଷ୍ଠ ବୋଲି ଆମେ କାହାକୁ କହୁଛୁ ନା ଗୋବର୍ଦ୍ଧନ ପର୍ବତକୁ ଗିରିଶ୍ରେଷ୍ଠ ବୋଲି କହୁଛୁ, ଯେହେତୁ ଶ୍ରୀକୃଷ୍ଣ ତାଙ୍କୁ ନିଜର ଆଙ୍ଗୁଠିରେ ତୋଳି ଧରି ସପ୍ତଦିନ ପର୍ଯ୍ୟନ୍ତ ସେ ତୋଳି ଧରିଥିଲେ। ତ ଏହା କେବଳ କବିଙ୍କର ରଚନା ମାଧ୍ୟମରେ ହିଁ ସମ୍ଭବ ହୋଇପାରିଛି। ତ କବିଙ୍କ ମତରେ ଯଦି ଆମେ ଦେଖିବା, ଉତ୍କଳରେ ସୌନ୍ଦର୍ଯ୍ୟର ଗନ୍ତାଘର ଥିଲେ ହେଁ ସେ ବିଷୟ ଅନ୍ୟ କେହି ଜାଣନ୍ତି ନାହିଁ। ଏହାର କାରଣ ଉତ୍କଳର କବିଗଣ। କବି ଉତ୍କଳର କବିଗଣଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ତ ଉତ୍କଳର କବିଗଣ ଏହାର ଖ୍ୟାତିକୁ ଲୋକଲୋଚନ ଅନ୍ତରାଳରେ ରଖିଛନ୍ତି। ତ ସରସ୍ୱତୀଙ୍କର ଉତ୍କଳ ପ୍ରତି କରୁଣାର ଅଭାବ ହିଁ ଦୁର୍ଦ୍ଦଶାର ହେତୁ। ତ ଭାରତରେ ଅନ୍ୟାନ୍ୟ ପ୍ରାନ୍ତରେ କବିଗଣ ସେମାନଙ୍କର ଲେଖନୀ ଚାଳନା କରି ସ୍ୱ ସ୍ୱ ସ୍ଥାନର ପ୍ରସିଦ୍ଧି ପ୍ରଖ୍ୟାତ କରିବା ଫଳରେ ଖ୍ୟାତି ଅଯୋଗ୍ୟ ସ୍ଥାନ ବା ବସ୍ତୁ ଖ୍ୟାତି ସମ୍ପନ୍ନ ହୋଇପାରିଛି। ତଥାପି ରାଧାନାଥ ରାୟ ନୈରାଶ୍ୟବାଦୀ ହୋଇନାହାନ୍ତି। ବାଗ୍ଦେବୀଙ୍କର କରୁଣା ଅଭାବରୁ ଉତ୍କଳ ଏ ପ୍ରକାର ଦୁର୍ଦ୍ଦଶାଗ୍ରସ୍ତ ହୋଇଥିଲେ ହେଁ ଆଧୁନିକ ଯୁଗରେ ଏ ଦୁର୍ଦ୍ଦଶା ଦୂର ହୋଇଯିବ ବୋଲି କବି ଆଶା ପୋଷଣ କରିଛନ୍ତି। ତ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ହିଁ ଏଥିରେ ସୂଚିତ ରହିଛି। କବିଙ୍କର ଆଶାର ଯଥାର୍ଥ ବିଷୟରେ କୌଣସି ପ୍ରକାର ସନ୍ଦେହର ଅବକାଶ ଆମେ କରିପାରିବା ନାହିଁ। ତ ଆଧୁନିକ ଓଡ଼ିଆ ସାହିତ୍ୟର ଉଦ୍ଭବ ଏବଂ ଅଗ୍ରଗତିରେ ଯେଉଁ ଦୁଇ ଜଣ ତତ୍କାଳୀନ ନରପତି ସେ ସମୟରେ ସହାୟକ ହୋଇଥିଲେ, ସେ ଦୁଇ ଜଣଙ୍କର ନାମ ମଧ୍ୟ କବି ଏଠାରେ ବର୍ଣ୍ଣନା କରିଛନ୍ତି। ସେମାନେ ହେଉଛନ୍ତି ବାମଣ୍ଡାଧିପତି ସାର୍ ବାସୁଦେବ ସୁଢଳଦେବ ଏବଂ ମୟୂରାଧୀଶ ରାମଚନ୍ଦ୍ର ଦେବ ଭଞ୍ଜ। କବିଙ୍କର ଦେଶପ୍ରୀତି ଏହି ବର୍ଣ୍ଣନାରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରତୀୟମାନ ହୋଇପାରିଛି। ତ ଆଧୁନିକ ଶିକ୍ଷାର ପ୍ରଚଳନ ଏବଂ ଶିକ୍ଷା ପ୍ରତି ଓଡ଼ିଶାବାସୀଙ୍କର ଆଗ୍ରହ ଲକ୍ଷ୍ୟ କରି କବି ରାଧାନାଥ ଆଶା ପୋଷଣ କରିଛନ୍ତି ଯେ ନିକଟ ଭବିଷ୍ୟତରେ ଉତ୍କଳର ଖ୍ୟାତି ନିଶ୍ଚୟ ବଢ଼ିବ। ତ ଉତ୍କଳର ଯୋଗ୍ୟ ସନ୍ତାନ ବର୍ଗମାନଙ୍କର ଜ୍ଞାନ ଗରିମାରେ ଉତ୍କଳ ମାତା ମହିୟସୀ ହୋଇପାରିବ ବୋଲି କବି ବର୍ଣ୍ଣନା କରିଛନ୍ତି। ତ ଯେତେବେଳେ ନବ୍ୟ ଶିକ୍ଷିତ ଗୋଷ୍ଠୀର ଅଭ୍ୟୁତ୍ଥାନ ହେବ, କ୍ରମଶଃ ଉତ୍କଳର ଭାଗ୍ୟାକାଶରୁ ଅନ୍ଧକାର ଦୂର ହୋଇଯିବ ଏବଂ ନିକଟ ଭବିଷ୍ୟତରେ ନୂତନ ରବିର କିରଣର ଆଭାରେ ଉତ୍କଳର ଭବିଷ୍ୟତ ଉଜ୍ଜଳ ହେବ ବୋଲି କବି ଦର୍ଶାଇଛନ୍ତି। କବିଙ୍କ ଭାଷାରେ, ଫୁଟିବ ଉତ୍କଳ ଭାଷା କମଳିନୀ ଘୋର ଯାମିନୀ ପାହିଲାଣି ଘୋର ତାମସ ଯାମିନୀ ଫୁଟିବ ଉତ୍କଳ ଭାଷା କମଳିନୀ। ତ ରାଧାନାଥ ରାୟ ଚିଲିକା କାବ୍ୟର ଶେଷାଂଶରେ ଉତ୍କଳର ଦୁର୍ଦ୍ଦଶା ହିଁ ସେ ବର୍ଣ୍ଣନା କରିଛନ୍ତି। ତ ଓଡ଼ିଶାରେ ଦେବୀ ବୀଣାପାଣିଙ୍କର କରୁଣାର ଘୋର ଅଭାବ ହୋଇଛି ଏବଂ ଓଡ଼ିଶା ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ଅଭ୍ୟୁଦୟରେ ସେ ଆଶା ପ୍ରକାଶ କରିଛନ୍ତି ଉତ୍କଳର ଦୁର୍ଦ୍ଦଶା କ୍ରମେ କ୍ରମେ ଦୂରୀଭୂତ ହୋଇଯିବ। ତେଣୁ ସେ ଉତ୍କଳର ଭାଗ୍ୟାକାଶରୁ ଅନ୍ଧକାର ରାତ୍ରିର ଅବସାନ ହେଲାଣି ଏବଂ ଉତ୍କଳ ସୁମନର ଉତ୍କଳ ଭାଗ୍ୟ ପରିବର୍ତ୍ତନ ହୋଇପାରେ ବୋଲି କହିଛନ୍ତି। ଏବଂ ଚିଲିକାରେ ବିଜନ ବେଲା କବି ଜ୍ଞାନୀମାନଙ୍କୁ ଆକୃଷ୍ଟ କରିବ ଏବଂ ଚିଲିକା ସମସ୍ତଙ୍କର ସ୍ନେହଭାଜନ ହୋଇ ରହିଥିବ ବୋଲି କହି କବି ଏଇ ଚିଲିକା କାବ୍ୟଟିର ପରିସମାପ୍ତି ଘଟାଇଛନ୍ତି।